+3ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ତ ଆଜିର କ୍ଲାସ୍ରେ ଆମେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର 5 ମାର୍କ କ୍ୱେଶ୍ଚିନ୍ ଦେଖିବା। ଓକେ, ତ ଆମେ ପୂର୍ବରୁ 12ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଛେ, ତ ଏଇଟା 13 ନମ୍ବର କ୍ୱେଶ୍ଚିନ୍। ଓକେ, ପ୍ରତି କ୍ଲାସ୍ରେ ଆମେ ତିନୋଟି ଲେଖା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖୁଛେ। ତ ଚାଲନ୍ତୁ ଡେରି ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା ଆଉ ଦେଖିବା କ୍ୱେଶ୍ଚିନ୍ ଆନ୍ସର୍ କ'ଣ ସବୁ ରହିଛି। ଓକେ, ତ ପ୍ରଥମ କ୍ୱେଶ୍ଚିନ୍ ଅଛି, ଭାରତୀୟ ନାଗରିକର ମୌଳିକ କର୍ତ୍ତବ୍ୟ କ'ଣ? ଯେଉଁ ଭାରତର ନାଗରିକମାନେ ତାଙ୍କର ମୌଳିକ କର୍ତ୍ତବ୍ୟ ସବୁ କ'ଣ ବା the right fundamental duties of the Indian citizen। ତ ଆନ୍ସର୍ କ'ଣ ହେବ ନା, ଭାରତୀୟ ନାଗରିକର ମୌଳିକ କର୍ତ୍ତବ୍ୟ ଗୁଡ଼ିକ କ'ଣ ନା, ଦେଶର ସମ୍ବିଧାନ, ଜାତୀୟ ପତାକା ଏବଂ ଜାତୀୟ ସଙ୍ଗୀତ ପ୍ରତି ସମ୍ମାନ ପ୍ରଦର୍ଶନ କରିବା। ଏଇଟା ତ ଫାଷ୍ଟ ମୌଳିକ କର୍ତ୍ତବ୍ୟ, ଏଇଟା ସମସ୍ତେ ମାନିବା ଜରୁରୀ। ତାପରେ ସ୍ୱାଧୀନତା ସଂଗ୍ରାମର ମହନୀୟ ଆଦର୍ଶରେ ଅନୁପ୍ରାଣିତ ହେବା। ତାପରେ ଦେଶର ସାର୍ବଭୌମତ୍ୱ, ଏକତା ଓ ଅଖଣ୍ଡତାର ସଂରକ୍ଷଣ ଆଉ ଦୃଢ଼ୀକରଣ କରିବା। ଦେଶର ପ୍ରତିରକ୍ଷା ପାଇଁ ଆହ୍ୱାନ ଆସିଲେ ଜାତୀୟ ସେବା ପ୍ରଦାନ କରିବା। ଓକେ, ତାପରେ କ'ଣ ଅଛି? ଧର୍ମଗତ, ଭାଷାଗତ, ଗୋଷ୍ଠୀଗତ ଓ ଆଞ୍ଚଳିକତା ଭିତ୍ତିରେ ସୃଷ୍ଟି ବିଭେଦତାର ଉର୍ଦ୍ଧ୍ୱରେ ରହି ଭାରତର ଲୋକମାନଙ୍କ ମଧ୍ୟରେ ସଂହତି, ଭ୍ରାତୃଭାବ ବିକଶିତ କରାଇବା ଓ ନାରୀମାନଙ୍କ ପ୍ରତି କ'ଣ ନା ଅମର୍ଯ୍ୟାଦା ସୂଚକ ବ୍ୟବହାରର ତ୍ୟାଗ କରିବା, ମାନେ ମର୍ଯ୍ୟାଦା ଦେବା। 6 ନମ୍ବର ନା, ଆମର ମିଶ୍ରିତ ସଂସ୍କୃତିର ମହତ୍ତ୍ୱ ଓ ବିରାଟ ଐତିହ୍ୟକୁ ଆଦର କରିବା ଓ କ'ଣ ନା ସଂରକ୍ଷିତ ରଖିବା। ପ୍ରାକୃତିକ ପରିବେଷ୍ଟନୀ ତଥା ବନ, ହ୍ରଦ, ନଦୀ ଓ ବନ୍ୟଜନ୍ତୁମାନଙ୍କର ସଂରକ୍ଷଣ କରିବା ଓ ବିକାଶ କରିବା ଏବଂ ପ୍ରାଣୀମାନଙ୍କ ପ୍ରତି କ'ଣ କରିବା? ଦୟା ପ୍ରଦର୍ଶନ କରିବା। ଆମେ କରୁଛେ ନା କରୁନେ? ଓକେ, ତାପରେ ବୈଜ୍ଞାନିକ ମନୋଭାବ, ମାନବିକତା, ଜିଜ୍ଞାସା ମନୋଭାବ ଓ ସଂସ୍କାର ପାଇଁ ଆଗ୍ରହ ପୋଷଣ କରିବା। ତାପରେ ସାଧାରଣ ସମ୍ପତ୍ତିର ରକ୍ଷଣାବେକ୍ଷଣ କରିବା ଓ ହିଂସାତ୍ମକ କାର୍ଯ୍ୟକୁ ପରିହାର କରିବା। ଜାତିକୁ ଉଚ୍ଚତମ ସୋପାନରେ ରଖିବା ପାଇଁ ଚେଷ୍ଟା ଆଉ ସଫଳତା ତଥା ଉତ୍କର୍ଷତା ହାସଲ ସକାଶେ ସବୁ କ୍ଷେତ୍ରରେ ବ୍ୟକ୍ତିଗତ ଓ ସାମୂହିକ ଉଦ୍ୟମ କରିବା। ପ୍ରତ୍ୟେକ ପିତାମାତା ନିଜର 6 ବର୍ଷରୁ 14 ବର୍ଷ ମଧ୍ୟରେ ଥିବା ଶିଶୁକୁ ମାଗଣା ତଥା ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ପ୍ରାପ୍ତର ସୁଯୋଗ ପ୍ରଦାନ କରିବା। ଏସବୁ ହେଲା ତାଙ୍କର କ'ଣ ନା ମୌଳିକ କର୍ତ୍ତବ୍ୟ ଗୁଡ଼ାକ କାହାର? ଭାରତୀୟ ନାଗରିକମାନଙ୍କର। ତାପରେ ଦେଖିବା 14 ନମ୍ବର କ୍ୱେଶ୍ଚିନ୍, ମୌଳିକ କର୍ତ୍ତବ୍ୟର ସମାଲୋଚନା ଗୁଡ଼ିକ ଲେଖ। Write the criticism of fundamental duties, sorry, criticism. Okay, ମୌଳିକ କର୍ତ୍ତବ୍ୟ ଏବଂ ଅଧିକାର କ'ଣ ହୋଇଛି ନା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଅଟନ୍ତି। ମୌଳିକ କର୍ତ୍ତବ୍ୟ ଆଉ ଅଧିକାର କ'ଣ ନା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। କର୍ତ୍ତବ୍ୟ ସମ୍ପାଦନ ମାଧ୍ୟମରେ ଅଧିକାର ଉପଭୋଗ ନିମନ୍ତେ ମୂଲ୍ୟ ପ୍ରଦାନ କରାଯାଇଥାଏ। ମୌଳିକ କର୍ତ୍ତବ୍ୟ ଗୁଡ଼ିକୁ ନିମ୍ନମତେ ଆଲୋଚନା କରାଗଲା। ମୌଳିକ କର୍ତ୍ତବ୍ୟ ଗୁଡ଼ିକ କ'ଣ? ପ୍ରଥମ କହିଲା, ଏହା ସୁବିସ୍ତୃତ ଓ ସୁବିନ୍ୟସ୍ତ ନୁହେଁ। ଓକେ, ନିୟମିତ କର ପ୍ରଦାନ, ନିର୍ବାଚନରେ ସାଧୁତାର ସହ ମତ ପ୍ରଦାନ ଆଦି ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟ ମଧ୍ୟ ଏଥିରେ ସ୍ଥାନ ପାଇଛି। କେଉଁଥିରେ? ମୌଳିକ କର୍ତ୍ତବ୍ୟରେ। ତାପରେ କ'ଣ କହିଛି ନା ଏହା ନ୍ୟାୟଯୋଗ୍ୟ ନୁହେଁ। କେତେକ କର୍ତ୍ତବ୍ୟ ସୁସ୍ପଷ୍ଟ ହୋଇନଥିବାରୁ ସେଗୁଡ଼ିକ ସାଧାରଣ ଲୋକଙ୍କର ବୋଧଶକ୍ତିର ବାହାରେ ରହିଥାଏ। ତାପରେ ମିଶ୍ର ସଂସ୍କୃତିର ସମୃଦ୍ଧ ପରମ୍ପରା, ମାନବବାଦ ଆଦି କର୍ତ୍ତବ୍ୟ ଗୁଡ଼ିକ ଆତ୍ମନିଷ୍ଠ ହୋଇଥିବାରୁ ବିଭିନ୍ନ ଲୋକ ଓ ଗୋଷ୍ଠୀ ଏହାର ଭିନ୍ନ ଅର୍ଥ ବାହାର କରିଥାନ୍ତି। ତାପରେ ମୌଳିକ କର୍ତ୍ତବ୍ୟକୁ ନ୍ୟାୟଯୋଗ୍ୟ ନ କରିବା ଫଳରେ ଏହାର ବାସ୍ତବ ଗୁରୁତ୍ୱ ହ୍ରାସ ପାଉଛି। ଏହି କ୍ଷେତ୍ରରେ ସ୍ୱରଣ ସିଂ କମିଟିର ସୁପାରିଶକୁ ଗ୍ରହଣ କରାଯାଇ ନାହିଁ।
ତାପରେ ଆସିଲା 15 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କ'ଣ ଅଛି ନା ମୌଳିକ ଅଧିକାର ଓ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ମଧ୍ୟରେ ଥିବା ପାର୍ଥକ୍ୟ ବିଷୟରେ ଆଲୋଚନା କର। Okay, discuss about the differences between fundamental rights and DPSP. Answer କ'ଣ ହେବ ନା ମୌଳିକ ଅଧିକାର ଓ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ମଧ୍ୟରେ ପ୍ରଭେଦ। କେତୋଟି ମୌଳିକ ଅଧିକାର ଆମ ପାଖରେ ଅଛି ନା 6 ଗୋଟି ମୌଳିକ ଅଧିକାର। ତ ସେଇ 6 ଗୋଟି ମୌଳିକ ଅଧିକାର ଏବଂ କ'ଣ ନା ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ମଧ୍ୟରେ କ'ଣ ରହିଛି ପାର୍ଥକ୍ୟ ଦେଖିବା। ପ୍ରଥମ ମୌଳିକ ଅଧିକାର ଆଉ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ମଧ୍ୟରେ ପାର୍ଥକ୍ୟ। ମୌଳିକ ଅଧିକାର ଗୁଡ଼ିକ ସମ୍ବିଧାନର ତୃତୀୟ ଭାଗରେ ବର୍ଣ୍ଣିତ, କିନ୍ତୁ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ସମୂହ ସମ୍ବିଧାନର ଚତୁର୍ଥ ଭାଗରେ ବର୍ଣ୍ଣିତ। ତ ସେ କ'ଣ କହୁଛି, ଏ ଯେଉଁ ମୌଳିକ ଅଧିକାର ଗୁଡ଼ିକ ସମ୍ବିଧାନର ତୃତୀୟ ଭାଗରେ ବର୍ଣ୍ଣିତ ହୋଇଥିବା ବେଳେ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ସମୂହ ଗୁଡ଼ିକ ସମ୍ବିଧାନର ଚତୁର୍ଥ ଭାଗରେ ବର୍ଣ୍ଣିତ ହୋଇଛି। ତାପରେ କ'ଣ କହିଲା ନା ମୌଳିକ ଅଧିକାର ଗୁଡ଼ିକ ନାସ୍ତିବାଚକ। ଏହାଦ୍ୱାରା ନାଗରିକମାନଙ୍କ ଅଧିକାର ଉପରେ ରାଷ୍ଟ୍ରୀୟ ହସ୍ତକ୍ଷେପକୁ ନିଷିଦ୍ଧ କରାଯାଇଛି। କିନ୍ତୁ ଅନ୍ୟ ପକ୍ଷରେ ରାଷ୍ଟ୍ରୀୟ ନିର୍ଦ୍ଦେଶ ଗୁଡ଼ିକ ଅସ୍ତିବାଚକ। ନାଗରିକ ତଥା ସମାଜର ମଙ୍ଗଳ ସାଧନ ନିମନ୍ତେ ଏହି ନିର୍ଦ୍ଦେଶାବଳୀ ଗୁଡ଼ିକୁ କାର୍ଯ୍ୟକାରୀ କରିବାର ନିର୍ଦ୍ଦେଶ ଦିଆଯାଇଛି। ତାପରେ କ'ଣ କହିଲା ନା ମୌଳିକ ଅଧିକାର ଗୁଡ଼ିକ ନ୍ୟାୟୋଚିତ। ମୌଳିକ ଅଧିକାର କ୍ଷୁଣ୍ଣ ହେଲେ କୌଣସି ବ୍ୟକ୍ତି ବା ଅନୁଷ୍ଠାନ ନ୍ୟାୟାଳୟର ଆଶ୍ରୟ ନେଇପାରିବେ। କିନ୍ତୁ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି କ'ଣ କହିଲା, ନୀତି ଗୁଡ଼ିକ ନିୟୋଚିତ ନୁହେଁ ବା ନ୍ୟାୟୋଚିତ ନୁହେଁ, ଏହା ନ୍ୟାୟାଳୟ ଦ୍ୱାରା ସାବ୍ୟସ୍ତ ହୋଇପାରିବ ନାହିଁ। ଏହି ନୀତିଗୁଡ଼ିକ ସରକାର ପାଳନ ନ କଲେ ଏହା ବିରୁଦ୍ଧରେ କେହି ନ୍ୟାୟାଳୟରେ ଆବେଦନ କରିପାରିବେ ନାହିଁ। ତାପରେ କ'ଣ କହିଲା, ମୌଳିକ ଅଧିକାର ଗୁଡ଼ିକ ରାଜନୈତିକ ଗଣତନ୍ତ୍ରର ପ୍ରତୀକ ହୋଇଥିବା ସ୍ଥଳେ ରାଷ୍ଟ୍ରନୀତି ନିୟାମକ ତତ୍ତ୍ୱ ଗୁଡ଼ିକ କ'ଣ ହେଲା ନା ସାମାଜିକ ଆଉ ଅର୍ଥନୈତିକ ଗଣତନ୍ତ୍ରର ପ୍ରତୀକ ଅଟେ। ମୌଳିକ ଅଧିକାର କ'ଣ ରାଜନୈତିକ ଗଣତନ୍ତ୍ରର ପ୍ରତୀକ, କିନ୍ତୁ ରାଷ୍ଟ୍ରନୀତି କ'ଣ ନା ସାମାଜିକ ଓ ଅର୍ଥନୈତିକର ଗଣତନ୍ତ୍ରର ପ୍ରତୀକ। ତାପରେ କ'ଣ କହିଲା ନା ମୌଳିକ ଅଧିକାର ଗୁଡ଼ିକ ନାଗରିକମାନଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥିବା ବେଳେ ରାଷ୍ଟ୍ରନୀତି ନିୟାମକ ତତ୍ତ୍ୱ ଗୁଡ଼ିକ ରାଷ୍ଟ୍ର ପାଇଁ ଉଦ୍ଦିଷ୍ଟ ଓ ଏହା ସମାଜର ସାମୂହିକ କଲ୍ୟାଣ ସାଧନ କରିଥାଏ। ମୌଳିକ ଅଧିକାର ଗୁଡ଼ିକ କେବଳ ନାଗରିକମାନଙ୍କ ପାଇଁ ଉଦ୍ଦିଷ୍ଟ, କିନ୍ତୁ ରାଷ୍ଟ୍ରନୀତି ନିୟାମକ ଗୁଡ଼ିକ ରାଷ୍ଟ୍ର ପାଇଁ ଉଦ୍ଦିଷ୍ଟ। ଓକେ, ତାପରେ କ'ଣ କହିଲା ନା ସମ୍ବିଧାନରେ ମୌଳିକ ଅଧିକାର ଗୁଡ଼ିକୁ ପ୍ରାଧାନ୍ୟ ଦିଆଯାଇଛି। ଏହା ସମ୍ବିଧାନ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଓ ନ୍ୟାୟପାଳିକା ଦ୍ୱାରା ସୁରକ୍ଷିତ, କିନ୍ତୁ ରାଷ୍ଟ୍ରନୀତି ନିୟାମକ ତତ୍ତ୍ୱ ଗୁଡ଼ିକ ମୌଳିକ ଅଧିକାର ଠାରୁ ନ୍ୟୁନ ଅଟେ। ଏହା ନ୍ୟାୟପାଳିକା ଦ୍ୱାରା ସଂରକ୍ଷିତ ନୁହେଁ। ଓକେ, ତ ଆଜିର କ୍ଲାସ୍ରେ ଆମେ ତିନୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିଲେ ଏଥିକ୍ସ ଆଣ୍ଡ ଭ୍ୟାଲୁର, ଯେଉଁଟାକି ଆମର 25 ମାର୍କର ପେପର ସେକେଣ୍ଡ ସେମିଷ୍ଟରରେ। ଓକେ, ତ ଯଦି ବି ଆପଣମାନଙ୍କୁ ଆଜିର କ୍ଲାସ୍ଟି ଭଲ ଲାଗିଥିବ ତ ନିଶ୍ଚିତ ଭାବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେ ଅଲ୍ରେ ସେଟ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ଆପଣମାନଙ୍କୁ ନୋଟିଫିକେସନ୍ ମିଳିପାରିବ। ଓକେ, ତ ଆଜିର କ୍ଲାସ୍ରେ ଏତିକି ରହୁଛି। ଜୟ ଜଗନ୍ନାଥ।